ବଢ଼ିଲା ଜିଏସଟି ଛାଡ଼ ସୀମା, ଏହାକୁ 40 ଲକ୍ଷ ଟଙ୍କାକୁ ବଢ଼ାଯାଇଛି। ପୂର୍ବରୁ 20 ଲକ୍ଷ ଟଙ୍କା ଯାଏ କାରବାର ଉପରେ ଜିଏସଟି ଛାଡ଼ ଥିଲା। ଆଜି ଜିଏସଟି କାଉନସିଲ୍ ବୈଠକ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହି ସୂଚନା ଦେଇଛନ୍ତି। ସେଭଳି କମ୍ପୋଜିସନ୍ ସ୍କିମ୍ ସୀମାକୁ ମଧ୍ୟ 1.5 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଆସନ୍ତା ଏପ୍ରିଲ 1ରୁ ଏହା ଲାଗୁ କରାଯିବ। ଯେଉଁମାନେ କମ୍ପୋଜିସନ୍ ସ୍କିମ୍ରେ ଆସୁଛନ୍ତି, ସେମାନେ ତ୍ରୈମାସିକ ଟ୍ୟାକ୍ସ ଦାଖଲ କରିବେ। ତେବେ ବର୍ଷକୁ ଥରେ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ।
1 अप्रैल 2019 से कॉम्पोजिशन की जो एग्जिम लिमिट है वो 1.5 करोड़ रुपीस तक होगी, 1 करोड़ 50 लैक्स तक। और क्योंकि कॉम्पोजिशन स्कीम का लाभ उठाने के लिए कई छोटे व्यवसायिक आए हैं, तो इसको बढ़ाने का एक ये लॉजिक था। 1.5 करोड़ करने का दूसरा लॉजिक भी था कि पुरानी एक्साइज स्कीम में 1.5 करोड़ तक उनको छूट थी एक्साइज से। अब दो प्रकार की एग्जेम्पशन लिमिट्स होंगी। पहली वाली का स्लैब 40 लाख होगा, यानी कि जो 20 लाख था उसको डबल कर दिया गया है। तो जिसकी 40 लाख तक टर्नओवर है, अगर वो जीएसटी चेन का बेनिफिट नहीं क्लेम करना चाहता तो वो एग्जेम्प्टेड रहेगा। और जो इन छोटे राज्यों के लिए जो 10 लाख की लिमिट थी उसको 20 लाख पे रखा गया है। तो 40 और 20 दो लिमिट्स रहेंगी, 40 सब राज्यों के लिए और 20 नॉर्थ ईस्ट और हिल स्टेट्स के लिए, with a caveat that you can opt up or opt down.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଜିଏସଟି ଛାଡ଼ ସୀମା ବୃଦ୍ଧି ପରେ ଆମେ ଏକଥା କହିପାରିବା ଯେ ଛୋଟ ବ୍ୟବସାୟୀ ଯେଉଁମାନେ ଅଛନ୍ତି, ସେମାନେ ଆଉ ଜିଏସଟି ରେଜିଷ୍ଟ୍ରେସନର ଝଞ୍ଝଟରେ ପଡ଼ିବେନି, ଶ୍ରୀ ସାହୁ?
ଦେଖନ୍ତୁ, ସକାଳେ ଆମେ ଯାହା ଆଶା କରୁଥିଲେ ଯେ ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ଜିଏସଟି ପରିସରଭୁକ୍ତ ହେଇଛନ୍ତି ଏବଂ ସେମାନେ ହଇରାଣ ହରକତ ହଉଛନ୍ତି ଯୋଉ ଡିଜିଟାଲ ପ୍ରୋସେସ ଏବଂ ରେଜିଷ୍ଟ୍ରେସନ କରିବା ପାଇଁ ଏବଂ ଟ୍ୟାକ୍ସ ପେମେଣ୍ଟ କରିବା ପାଇଁ, ବର୍ତ୍ତମାନ ସେଟା 20 ଲକ୍ଷରୁ 40 ଲକ୍ଷ ହେଲା। ଆଉ ଛୋଟ ଷ୍ଟେଟ୍ ଯୋଉଟା 10 ଲକ୍ଷ ଥିଲା ସେଟା 20 ଲକ୍ଷ ହେଲା ଏବଂ ଯୋଉ କମ୍ପୋଜିଟ ସ୍କିମରେ କୋଟିଏ ଟଙ୍କା ଥିଲା ସେଟା ବର୍ତ୍ତମାନ 1.5 କୋଟି ହେଲା। ଏବଂ ସେମାନଙ୍କର ଟ୍ୟାକ୍ସ ପଇଠ କରିବା ମଧ୍ୟ ମନ୍ଥଲିରୁ କ୍ୱାର୍ଟରଲି ହେଲା ଏବଂ ରିଟର୍ନ ଫାଇଲ କରିବେ ସେମାନେ ଆନୁଆଲି। ଏଇ ଯୋଉ ଜିନିଷ ଗୁଡା ହେଲା, ଯୋଉଟା ଆନାମଲି ଥିଲା ଛୋଟ ବ୍ୟବସାୟୀଙ୍କ ପାଇଁ ଏବଂ କୁହାଯାଉଥିଲା ଯେ ଜିଏସଟି ଛୋଟ ବ୍ୟବସାୟୀ ମାରଣ ନୀତିରେ ଚାଲୁଛି, ବର୍ତ୍ତମାନ ସେଇଟା ଆଉ ରହିବନି। ଏବଂ କେବଳ ଦେଖିବା କଥା ଯେ ଏଇ 40 ଲକ୍ଷ ବା କମ୍ପୋଜିଟ ସ୍କିମରେ ଅନ୍ତର୍ଭୁକ୍ତ ହେଇ ଯେମିତି ଟ୍ୟାକ୍ସ ଚୋରି ବା ଟ୍ୟାକ୍ସ ଫାଙ୍କି ବ୍ୟବସାୟୀ ମାନେ ନ ଯାଆନ୍ତୁ। ଏବଂ ଏଇ ସ୍କିମ୍ ଦ୍ଵାରା ଏମଏସଏମଇ ମାନେ ନିଶ୍ଚୟ ଲାଭବାନ ହେବେ, ଛୋଟ ବ୍ୟବସାୟୀ ଲାଭବାନ ହେବେ ଏବଂ ଯେଉଁମାନେ ତାଙ୍କୁ ଠକୁଥିଲେ ଛୋଟ ବ୍ୟବସାୟୀ ମାନଙ୍କୁ ବିଭିନ୍ନ ଆଳରେ, ତାଙ୍କର ଯେହେତୁ କମ୍ପ୍ୟୁଟର ନଲେଜ ନଥିଲା, ସେମାନେ ବର୍ତ୍ତମାନ ସେଥିରୁ ତ୍ରାହି ପାଇବେ। ତେଣୁ ମୁଁ ଭାବୁଛି ଆମେ ଯାହା ଆଶା କରୁଥିଲେ ଏବଂ ଯୋଉଟା ବହୁତ ଦିନର ଡିମାଣ୍ଡ ଥିଲା ଯେ ଜିଏସଟି ଛୋଟ ବ୍ୟବସାୟୀଙ୍କୁ ହଇରାଣ କରୁଛି, ସେଇଟା ବର୍ତ୍ତମାନ ଦୂର ହେଲା। ତେଣୁ ଏହା ଖୁବ ସ୍ୱାଗତ ଯୋଗ୍ୟ ଏବଂ ଆଗାମୀ ଦିନରେ ତାର ସୁଫଳ ମଧ୍ୟ ଆସିବ।
ଶ୍ରୀ ସାହୁ, କମ୍ପୋଜିସନ ସ୍କିମ୍ ସୀମା ମଧ୍ୟ 1 କୋଟିରୁ 1.5 କୋଟି କରାଯାଇଛି। ଏହାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ସେଇ ତିନିଟା ଯାକ ସ୍କିମ୍ ଯୋଉ ବେସିକାଲି ଯୋଉମାନେ ଛୋଟ ବ୍ୟବସାୟୀ ଏବଂ କମ୍ପୋଜିଟ ସ୍କିମ୍ ଯୋଉଟା କୋଟିଏ ଟଙ୍କା ଥିଲା 1.5 କୋଟି ହେଲା, ସେଇଟା ମଧ୍ୟ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଯୋଉଟା ଆଗରୁ ଏକ୍ସାଇଜ ଲିମିଟ 1.5 କୋଟି ଥିଲା, ବର୍ତ୍ତମାନ ସେଇଟା ମଧ୍ୟ ଆସିଗଲା GST। GST is nothing but a substitute of indirect taxes. ତେଣୁ ଆଗରୁ ଯୋଉ ଗୁଡାକ ଥିଲା ବର୍ତ୍ତମାନ ପ୍ରାୟତଃ ସେଇ ଲିମିଟ ପାଖକୁ ଆସିଗଲାଣି। ତେଣୁ ଯୋଉ କମ୍ପ୍ଲେନ ଥିଲା ସେ କମ୍ପ୍ଲେନ ଆଉ ରହିବନି। ଏବଂ ଏଇ ସମସ୍ତଙ୍କର ଯୋଉ ରିଟର୍ନ ଫାଇଲିଂ ଫ୍ରିକ୍ୱେନ୍ସି ଏବଂ ଆନୁଆଲ ରିଟର୍ନ, ଏଇଟା ମଧ୍ୟ ଯେହେତୁ ସରଳୀକରଣ କରାଗଲା, ଯୋଉଟା କି ଜିଏସଟି ର ମେନ୍ ଫ୍ରେମ୍ ଯେ ଜିଏସଟି କିଭଳି ସରଳୀକରଣ ହବ ଏବଂ ବ୍ୟବସାୟୀଙ୍କୁ ସାହାଯ୍ୟ ପହଞ୍ଚେଇବ।
ତେଣୁ ଏଇଟା ସେଇ ଦିଗରେ ବହୁତ ସାହାଯ୍ୟ କରିବ।
ନିହାତି ଶ୍ରୀ ସାହୁ, ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କିନ୍ତୁ ଓଭରଅଲ୍ ଏକଥା କୁହାଯାଇପାରିବ, ଛୋଟ ବ୍ୟବସାୟୀମାନଙ୍କ ପାଇଁ ଆଜିର ଜିଏସ୍ଟି କାଉନସିଲ୍ ବୈଠକ ଗୋଟିଏ ଗୁଡ୍ ନ୍ୟୁଜ୍ ଆଣିଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଶ୍ରୀ ସାହୁ ଅଧିକ ଆଲୋଚନା ପାଇଁ।